ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ନବନିଧିର କଥା। ମୁଁ କହିଥିଲି ଗୋଟିଏ ନିଧି, ମୁଁ ବହୁତ ପୂର୍ବରୁ ଆପଣଙ୍କୁ କହିସାରିଛି, ମହାପଦ୍ମନିଧି। ଆଜିଠାରୁ ମୁଁ ଆଉ 8ଟି ନିଧି ବିଷୟରେ ଆଜି ଆପଣମାନଙ୍କୁ କହିବି। ସେଇ ପ୍ରସଙ୍ଗରେ ଆଜି ଆମେ ଜାଣିବା କି ପଦ୍ମନିଧି କ'ଣ। ପଦ୍ମନିଧି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ମେ ମାସ 2023 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅଷ୍ଟମୀ, ସକାଳ 9ଟା 57 ପର୍ଯ୍ୟନ୍ତ ରହିଛି, ତାପରେ ଆସିବ ନବମୀ ତିଥି। ପ୍ରତ୍ୟେକ ଅଷ୍ଟମୀରେ ମୁଁ ଆପଣମାନଙ୍କୁ କହିଥାଏ, ଯଦି ଆପଣ ମା ଦୁର୍ଗାଙ୍କର ଶକ୍ତି, ମା ଦୁର୍ଗାଙ୍କର ଆଶୀର୍ବାଦ, ମା ଦୁର୍ଗାଙ୍କ ପାଖରେ ଯାହା ଅଛି, କ'ଣ ଅଛି ମାଙ୍କ ପାଖରେ? ସବୁ କିଛି ଅଛି। ଆପଣ ସାରା ଦୁନିଆକୁ, ବିଶ୍ୱକୁ ଜିତିଯିବେ ଯଦି ମା ଦୁର୍ଗାଙ୍କୁ ଆପଣ ଆରାଧନା କରୁଛନ୍ତି। ସବୁ ତ ତାଙ୍କ ପାଖରେ ଅଛି, ସମସ୍ତ ପ୍ରକାରର ଶକ୍ତି ତାଙ୍କରି ପାଖରେ। କୌଣସି ଆପଣଙ୍କୁ ହାରିବାକୁ ପଡ଼ିବ ନାହିଁ କାହା ପାଖରେ। ସେଥିପାଇଁ 9ଟା 57 ମଧ୍ୟରେ ଯେଉଁ ଅଷ୍ଟମୀ ତିଥି ରହୁଛି, ସେ ଅଷ୍ଟମୀ ତିଥିରେ ଆଜି ଆପଣ ଦେବୀ କବଚ, ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଶୁଦ୍ଧ ଗୁଆ ଘିଅର ଦୀପ ଲଗାନ୍ତୁ ଏବଂ ଆପଣ କ'ଣ କରିବେ, ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଲାଲ ଧାଗାରେ ମାଳା କରିବେ। ନହେଲା ତ ଅଶୋକ ପତ୍ରରେ, ଅଶୋକ ଫୁଲରେ, ଲାଲ ମନ୍ଦାରରେ, ଲବଙ୍ଗରେ, ଲେମ୍ବୁ ମାଳରେ, ହଳଦୀ ମାଳରେ, ଏସବୁଥିରେ ମୁଁ ଯେତେ କଥା କହିଲି ତା ଭିତରୁ କିଛି ତ ଗୋଟେ ଆପଣ ପାଇପାରିବେ। ସେଥିରେ ଆପଣ କିଛି ନଥିଲେ ତ ଘରେ ଲେମ୍ବୁ ଠିକ୍ ଅଛି, ଆମେ ବହୁତ ଖର୍ଚ୍ଚ ହେବ କି କ'ଣ ଭାବିବା, ଆମେ ଏତେ ଲେମ୍ବୁ ମାଳା କରିପାରିବାନି, କିନ୍ତୁ ଲବଙ୍ଗ ତ ଘରେ ଥିବ। ଲବଙ୍ଗରେ ମାଳା କରି ସେଥିରେ ସେ ଲବଙ୍ଗ ଫୁଲରେ ସିନ୍ଦୁର ଲଗାଇ ଆଜି ଅଷ୍ଟମୀ ତିଥିରେ ମାଆଙ୍କୁ ଦିଅନ୍ତୁ। ଆଉ ଯେମିତି ଭାବରେ କହିଲି, ଦୁର୍ଗା ସପ୍ତଶତୀ ହେଲା, ଦୁର୍ଗା କବଚ ହେଲା, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ହେଲା, ଏସବୁ ଯଦି ଆପଣ ପାଠ କରୁଛନ୍ତି ତେବେ ମାଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ। ଆପଣ କୌଣସି ଶତ୍ରୁ ପାଖରେ ନା ହାରିବେ, ଆପଣଙ୍କର ନା କର୍ମକ୍ଷେତ୍ରରେ ହାରିବେ, ନା କୌଣସି ଜାଗାରେ। ଆପଣ ଯଦି ପ୍ରକୃତରେ ସଚୋଟ ଅଛନ୍ତି ତେବେ ଆପଣଙ୍କୁ କେହି ହରାଇ ପାରିବେନି ଏ ଦୁନିଆରେ। ତେଣୁ କରନ୍ତୁ, ମା ଦୁର୍ଗାଙ୍କର ଆଶୀର୍ବାଦ ପାଆନ୍ତୁ। ଆଜି 4ଟା 48ରୁ 6ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12ଟା 10ରୁ 2ଟା 47 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ଖାଉଛନ୍ତି, ଆଜି ଦିନ ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେଇଯିବ। ଆଜି ଆପଣ କାହା ସହିତ ଚାହୁଁଥିଲେ କି କାହା ସହିତ କାହାର ଅଟୋଗ୍ରାଫ ନେବାକୁ, କାହା ସହିତ ଫଟୋ ଉଠେଇବାକୁ, କୌଣସି ଏକ ବ୍ୟକ୍ତିଙ୍କୁ, ବହୁତ ମହାନ ବ୍ୟକ୍ତିଙ୍କୁ ଭେଟିବେ ଏବଂ ତାଙ୍କ ସହିତ ଆପଣ ତାଙ୍କ ସହିତ କିଛି କଥା ହେବେ, କିଛି ପ୍ରସ୍ତାବ ଦେବେ, ବା ଆପଣଙ୍କର କୌଣସି ଡିଲ୍ ହେଇପାରୁନି, ଡିଲ୍ ହେବା ପାଇଁ କାହାର ସାହାଯ୍ୟ ନେଉଛନ୍ତି, ବା କିଛି ଗୋଟେ ବଡ଼ କାର୍ଯ୍ୟ ହେବା ପାଇଁ ଯଦି ଆପଣଙ୍କର ମନରେ ଥିଲା ଏବଂ କାର୍ଯ୍ୟ ହେଇପାରୁନଥିଲା, ଆଜି ଆପଣ ଭେଟି ପାରିବେ ତାଙ୍କୁ, ଫୋନରେ କଥା ହେଇପାରିବେ, ସାକ୍ଷାତ କରିପାରିବେ, କାହାକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ପଠାଇ ତାଙ୍କ ସହିତ କଥା ମଧ୍ୟ ହୋଇପାରିବେ ଯଦି ଆପଣ ନ ଯାଇପାରିବେ। ଇଏ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣ ଆଜି ବହୁତ ମାନେ ଆପଣ ତାଙ୍କୁ ଜାଣିନଥିଲେ କି ଚିହ୍ନି ନଥିଲେ, ସେମିତି ବ୍ୟକ୍ତିଙ୍କୁ ଆଜି ଆପଣ ସାକ୍ଷାତ କରିପାରିବେ, ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ଏବଂ ସେ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ ଆଜି ଆପଣଙ୍କର ସବୁଥିରେ ମଙ୍ଗଳ ହେବ, ଶୁଭ ହେବ, ମନ ଖୁସି ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଖାଦ୍ୟ ବହୁତ ଭଲ ମିଳିବ। ଆଜି ବୁଲାବୁଲି ବହୁତ କରିବେ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ବହୁତ ମନ ଆଜି ଆପଣଙ୍କର ପୁରା ଆନନ୍ଦ ରହିବ।
ଆଜି ବହୁତ ଦାନ ଧର୍ମ ମଧ୍ୟ କରିବେ, ଖୁସିରେ କରିବେ। ଅପରଚ୍ୟୁନିଟି ବହୁତ ଆସିବ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ଭଲ ପାଇବାରେ ଆଜି ଆପଣଙ୍କର କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଖୁସି ଆନନ୍ଦରେ ଭରପୁର ଦିନ। ଯାହା ଚାହିଁବେ ତାହା ଆଜି ହୋଇପାରିବ, କିନ୍ତୁ ଆମ ଆୟତ୍ତ ଭିତରେ ଥିବା ଦରକାର। ଚାନ୍ଦ ମାଗିବା କେମିତି ହେବ? ସେମିତି ନାହିଁ, ଯେଉଁଟା ଆୟତ୍ତ ଭିତରେ ଅଛି ତାହା ହିଁ ଆଜି ହେଇପାରିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଦିନ ଆହୁରି ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନିଜର ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଠିକ୍ ଅଛି, ଯାତ୍ରା ଭଲ ରହିବ, କିନ୍ତୁ ସେଇ ଜାଗାରେ ପହଞ୍ଚି ସାରିଲା ପରେ ଆପଣ ଯେମିତି ଭାବରେ ମୁଡ୍ରେ ଯାଇଥିଲେ ସେ ମୁଡ୍ ଆଜି ଆଉ ରହିବନି। କିଛି ଗୋଟେ କେମିତି କାହାର କଥା ହେଉ ବା ସେ ଜାଗାର କିଛି ଗୋଟେ ଏମିତି ବିଶେଷତ୍ୱ ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ଭାଇବ୍ସ ଦେଇପାରେ, ସେ ଜାଗାର ବ୍ୟକ୍ତି ଆପଣଙ୍କୁ ଠିକ୍ ନ ଲାଗିପାରନ୍ତି, କିଛି ଗୋଟେ ସିଚୁଏସନ୍ ଏମିତି ହେବ ଯେଉଁଟାକି ଆପଣଙ୍କୁ ଏତେଟା ଠିକ୍ ନ ଲାଗିପାରେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା ହୋଇଯିବ। ତେଣୁ ମନକୁ ସ୍ଥିର ରଖନ୍ତୁ। ଆଜି କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣଙ୍କର ଡିସିସନ୍, ଆଜି ଡିସିସନ୍ ନେଉଛନ୍ତି, ଏକା ଏକା ଡିସିସନ୍ ଆଜି ଜମା ବି ନେବେନି। ଅନ୍ୟମାନଙ୍କର ପରାମର୍ଶରେ ଆଜି ଆପଣ ଡିସିସନ୍ ନେବେ। ଏବେ ଏବେ ଆପଣ ଭାବିବେ କି ସାହସ ସହିତ ବହୁତ କାର୍ଯ୍ୟ କରିନେବି, କାର୍ଯ୍ୟରେ ତ ପାଦ ରଖିଦେବେ, କିନ୍ତୁ ପାଦ ରଖିଲା ପରେ କହିବେ ନାଇଁ ମୁଁ ପଛକୁ ଫେରିବି, ଆଉ ଏଟା ଠିକ୍ ଲାଗୁନି। ତେଣୁ ସେଥିପାଇଁ ଆଜି ଅନ୍ୟ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ଯଦି ଆପଣ ଗୁରୁଜନ ଘରର ମୁରବୀ, ତେବେ ଅନ୍ୟମାନଙ୍କ ଘରର ଅନ୍ୟ ସଦସ୍ୟଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିନେବେ। ଆଜି କ'ଣ କରିବେ ନା, ଆପଣ ଆପଣଙ୍କ କାର୍ଯ୍ୟକୁ ଯେତିକି ଗୁରୁତ୍ୱ ନ ଦେବେ, ନିଜକୁ ଆଜି ଯେତେ ସପୋର୍ଟ ନ ଦେବେ, ଆଜି ଅନ୍ୟମାନଙ୍କୁ ଆଜି ଆପଣ ବହୁତ ହେଲ୍ପ କରିବେ। ଅନ୍ୟର କେମିତି ଏଇଟା ଭଲ ହେଇଯାଉ, କୌଣସି ବ୍ୟକ୍ତିଙ୍କର ମାନେ ସେ ପ୍ରୋବ୍ଲେମରେ ପଡ଼ିଛନ୍ତି ନା, ତାଙ୍କୁ ଆଜି ଆପଣ ସାହାଯ୍ୟ କରିବେ। ଅନ୍ୟମାନଙ୍କ ପାଇଁ ଆଜି ଆପଣଙ୍କର ସମୟ ବିତିବ। ଫୋନରେ ବହୁତ କିଛି କାର୍ଯ୍ୟ ମଧ୍ୟ କରିନେବେ। ପାଖାପାଖି ଜାଗାକୁ ଆଜି ବହୁ ଯାତ୍ରା କରିବେ। ହୋଟେଲ ବିଜନେସ୍ ଯଦି ଅଛି ଆପଣଙ୍କର ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଆପଣଙ୍କର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର କରୁଛନ୍ତି ବା ତାର କିଛି ତା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଯାଉଛି, ତାର କାର୍ଯ୍ୟ ଆପଣ କରୁଛନ୍ତି, ତ ସେଇଟା ବେଶୀ କାର୍ଯ୍ୟ ଆପଣଙ୍କ ପାଖକୁ ଆଜି ଆସିବ। କୌଣସି ଷ୍ଟାଫ୍ ଆପଣ ଚାହୁଁଥିଲେ, କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଦରକାର ଥିଲା, ତ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ସାଥ ଦେବ, କିନ୍ତୁ ମନ ଭିତରେ ନା କୌଣସି ଏକ କଥାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ। ଏବେ ଏବେ ମନ ଭିତରେ ବହୁତ ଚଳଚଞ୍ଚଳ ଆଜି ହେବେ, ସ୍ଥିର ମାନେ ଏବେ ଏଇଠି ଥିବେ, ସାଙ୍ଗେ ସାଙ୍ଗେ ଯାଇ କୋଉଠି ପହଞ୍ଚିଯିବେ, ଏତେ ଅସ୍ଥିରତା ଆଜି ମନ ଭିତରେ ବଢ଼ିବ। ନିଜର ମନକୁ, ନିଜ ଶରୀରକୁ, ନିଜର ସ୍ଥାନକୁ ସବୁକୁ ଆଜି ଅସ୍ଥିର କରି ରଖିଦେବେ। ତେଣୁ ସ୍ଥିରତା ରଖିବା ମଧ୍ୟ ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ପାଠ ପଢ଼ା ହେଉଥିବା କୌଣସି ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ବାଣୀ ନିୟନ୍ତ୍ରଣ ଭିତରେ ରହିବ ନାହିଁ। କୌଣସି ଘଟଣାକୁ ଆଜି ନ ଜାଣି ପ୍ରକାଶ କରନ୍ତୁ ନାହିଁ। ସନ୍ଦେହ ମନ ଭିତରକୁ ଆଣନ୍ତୁ ନାହିଁ। ବାଣୀ ପ୍ରଭାବିତ ରହିବ ଆଜି ବହୁତ। ଆପଣଙ୍କର ଦୁଇ ପ୍ରକାରର ଭଏସ୍ ହେବ। ଗୋଟେ ଭଏସ୍ ରହିବ ଯେଉଁଟାକି ଅତି ମିଠା ମଧୁର ରହିବ, ଆଉ ଗୋଟେ କଥା କି ଯେଉଁଟାକି ଆପଣ ଗୋଟେ ଡାଉଟ୍ କରିବେ, ତା ଉପରେ ଆପଣ ସତ ମିଛ ଜାଣିଥିବେ କି ନ ଜାଣିଥିବେ କହିବେ, ତ ତାକୁ ନେଇ କିଛି ଇସ୍ୟୁ ହେଇପାରେ। ତେଣୁ ଆଜି ବିନା ପ୍ରମାଣରେ କିଛି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବେ ସାମ୍ନା ବ୍ୟକ୍ତି। ତେଣୁ ନିଜକୁ ଭଲ ପାଇବା ନିହାତି ଜରୁରୀ। ନିଜେ ପ୍ରୋବ୍ଲେମରେ ପଡ଼ିବା କି ଠିକ୍ କି ନାଇଁ? ତେଣୁ ନିଜକୁ ଆଜି ଭଲ ପାଆନ୍ତୁ। ପ୍ରମାଣ ନ ଆଣିବା ପର୍ଯ୍ୟନ୍ତ କୌଣସି କଥାକୁ ଆଜି ଗ୍ରହଣ କରନ୍ତୁନି କି କାହାକୁ କୁହନ୍ତୁ ନାହିଁ। ଖାଦ୍ୟ କଷ୍ଟ କିଛି ରହିଛି। କଳା କ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ। ଆଜି ଆପଣଙ୍କର ନିଜେ କେମିତି ଇନକମ୍ ସୋର୍ସ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଆସିବ। ପରିବାରର ବ୍ୟକ୍ତିଙ୍କ ସହିତ ରହିବାକୁ ଆଜି ଆପଣଙ୍କର ବହୁତ ଇଚ୍ଛା ହେବ। ଆଜି ସୁନ୍ଦର ଖାଦ୍ୟ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଆଜି ଖାଇବା ତ ମିଳିଯିବ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ତାହାକୁ ଆଜି ଗ୍ରହଣ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଳ୍ପ ଗୁଡ଼ ଖାଆନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ ବଡ଼ ସ୍ୱପ୍ନ ଦେଖିବେ ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ ମଧ୍ୟ କରିବେ। ଅନ୍ୟର ସାହାଯ୍ୟ ନେବାକୁ ଆଜି ଚାହିଁବେ ନାହିଁ। ଯେତେ ଖର୍ଚ୍ଚ ହଉ ମୁଁ ହିଁ ଏକା କରିବି, ଆଜି ମନ ଭିତରେ ଏ ଆସିବ ଆପଣଙ୍କର। ଅନ୍ୟ କାହାର ସପୋର୍ଟ ନେବାକୁ ଚେଷ୍ଟା କରିବେନି। କିନ୍ତୁ ନିଜର ଲାଇଫଷ୍ଟାଇଲ ହେଲା, ନିଜର କେମିତି ବହୁତ କିଛି ଉନ୍ନତି ହେବ, ନିଜର ତରକ୍କି, ଏସବୁ ପାଇଁ ଆପଣ ଆପଣଙ୍କ ଉପରେ ଆଜି ବହୁତ ଫୋକସ୍ କରିବେ। ନିଜର ହେଲ୍ଥକୁ ଠିକ୍ କରିବେ, ନିଜର ବ୍ୟାଙ୍କ ବାଲାନ୍ସକୁ ଠିକ୍ କରିବେ, ନିଜର କ୍ୟାରିୟରକୁ ଠିକ୍ କରିବେ, ନିଜର ଅସଜଡ଼ା ହେଇଯାଇଥିବା କୌଣସି ବି କାର୍ଯ୍ୟକୁ, ନିଜର ଫ୍ୟାମିଲି ଲାଇଫକୁ ଠିକ୍ କରିବେ। ସବୁ ଜିନିଷ ଯିଏ ଯେଉଁ ଭାବରେ ଅଛନ୍ତି, ଗୋଟେ ଛୋଟ ପିଲା ସେ ଷ୍ଟୁଡେଣ୍ଟ ଅଛି, ତାର କ'ଣ ଫ୍ୟାମିଲି ଲାଇଫ ଅଛି? ତାର ସେ ପାଠ ପଢ଼ାକୁ ସଜାଡ଼ିବ। ତେଣୁ ଯିଏ ଯେଉଁ ଭାବରେ ଅଛନ୍ତି, ତାଙ୍କର ଯିଏ ବିଜନେସ୍ କରୁଛନ୍ତି ସେ ଭାବେ ତାଙ୍କ ବିଜନେସଟା କେମିତି ଟିକେ ଆଉ ଟିକେ ଭଲ ହେଉ। ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କର ସେଇ କାର୍ଯ୍ୟଟିକୁ ଆଗକୁ ବଢ଼ାଇବାକୁ ଚାହିଁବେ ଏବଂ ସେଥିରେ ସେ ପରିବର୍ତ୍ତନ ଆଣିବାକୁ ଚାହିଁବେ। ଇଭେଣ୍ଟ କାର୍ଯ୍ୟ ବା ଆପଣ ଯଦି କୌଣସି ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ତାହା ଆପଣଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ରହିଛି। ଆଜି କିନ୍ତୁ ଖର୍ଚ୍ଚଟା ପୁରା ଜେନୁଇନ୍, ମାନେ ଯେମିତି ଖର୍ଚ୍ଚ କଲେ ଯେଉଁଟାକି ତାର ଠିକ୍ ରହିବ ସେମିତି ଖର୍ଚ୍ଚ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଅର୍ଥ ଖର୍ଚ୍ଚ ହେବ। କୌଣସି ଜିନିଷକୁ ଆପଣ ନ ଦେଖି ଆଣିଥିବେ, ସେ ଜିନିଷର ଏକ୍ସପାରି ହେଇଯାଇଥିବ, ସେ ଜିନିଷ ବ୍ୟବହାର କରିବାର ଲାୟକ ନଥିବ। ତ ଏଭଳି କିଛି ଜିନିଷ ଆଜି ଆପଣଙ୍କ ସହିତ ଘଟିପାରେ। କୌଣସି ଜାଗାରେ ଆପଣଙ୍କର ଅଯଥା ଖର୍ଚ୍ଚକୁ ଆଜି ଆପଣ ଭାରି ରିଏଲାଇଜ୍ କରିବେ କି ନାଇଁ, ଏଇଟା ଖର୍ଚ୍ଚ କରିବାର ନଥିଲା, ଖର୍ଚ୍ଚ ହେଇଗଲା। ରିଏଲାଇଜ୍ କରିବେ ଆଜି ବହୁତ କିଛି ଜିନିଷକୁ। କିନ୍ତୁ ଯେଉଁମାନଙ୍କର ଖର୍ଚ୍ଚ ହୋଇନାହିଁ, ସାବଧାନ ରହିଯାଆନ୍ତୁ। ଖର୍ଚ୍ଚ ଆଜି ଅଯଥାରେ କରନ୍ତୁ ନାହିଁ। ବହୁତ ଭାବିଚିନ୍ତି ଆଜି ଡିସିସନ୍ ନିଅନ୍ତୁ। ହେଭି ଆମାଉଣ୍ଟ ଯଦି କେଉଁଠି ଲଗାଉଛନ୍ତି, କୌଣସି ବିଜନେସ୍ କାର୍ଯ୍ୟରେ ଆପଣ ଆଗକୁ ବାହାରିଛନ୍ତି ବା କୌଣସି ବହୁତ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାର ଅଛି, ଦେଖି ଚାହିଁ କରିବେ। ଯାତ୍ରା କଷ୍ଟ ସହିତ ବଦନାମୀ ହେଇ ମିଳିପାରେ। ସଭା ସମିତିରେ ଅସମ୍ମାନିତ ଆପଣଙ୍କୁ କରାଯାଇପାରେ। ଆପଣ କୌଣସି ଜାଗାରେ ଭୁଲ ନ କରି ଦୋଷୀ ହୋଇପାରନ୍ତି। ଆପଣଙ୍କ ସହିତ ଛଳନା ହେଇପାରେ, ଆପଣଙ୍କୁ ଧୋକା ଦିଆଯାଇପାରେ, ଆପଣଙ୍କଠୁ ଜାଣି ଶୁଣି କେହି କିଛି ହଡ଼ପ ମଧ୍ୟ କରିପାରନ୍ତି। ତେଣୁ ଆଜି ସାବଧାନ ବହୁତ ରହିବେ। ସତର୍କ ରହିଗଲେ କିଛି ନାହିଁ। ଆପଣ ଭାବିବେ କି ଏଇ ସମସ୍ୟା ତ ଦେଖି ଚାହିଁକି ଲୋକମାନଙ୍କ ସହିତ ଯେତିକି କିଛି ଡିଲ୍ ହେଉଛି ନା, ଦେଖି ଚାହିଁକି ଡିଲ୍ କରିବେ। କାଗଜପତ୍ରକୁ ତନ୍ନ ତନ୍ନ କରି ପଢ଼ିବା, ଠିକ୍ ଦେଖିବା, ପେପର ୱାର୍କ ସବୁ ଜାଣି ଶୁଣି କିଛି ମାନେ ସବୁ କିଛି ଜାଣିବେ, ତାପରେ ଆପଣ ଡିସିସନ୍ ନେଇ କାର୍ଯ୍ୟ କରିବେ। କିନ୍ତୁ ଲସ୍ ହେବାର ସମ୍ଭାବନା ଥିବାରୁ ଆପଣ ତାକୁ କେମିତି ଏଡ଼େଇବେ ତା ଉପରେ ଆପଣ ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅର୍ଥର କମି କିଛି ରହିବ ନାହିଁ, ଉପହାର ମିଳିଯିବ। ଆପଣ ଯଦି ଆପଣଙ୍କର କୌଣସି ବିଜନେସ୍ କାର୍ଯ୍ୟଟା ଅଧା ହେଇଥିଲା ବା ବିଜନେସ୍ରେ କୌଣସି ଜିନିଷକୁ ଆପଣ ଆଉ ଅଧିକ ଆମାଉଣ୍ଟ ଦେଇ ବିଜନେସ୍କୁ ଷ୍ଟାର୍ଟ କରିପାରୁନଥିଲେ, ବିଜନେସ୍ ଆପଣ ଷ୍ଟାର୍ଟ କରିନେବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ବିଜନେସ୍ ବହୁତ ଭଲ ରହିଛି। କ୍ୟାରିୟର ସେକ୍ଟରରେ କିଛି ପରିବର୍ତ୍ତନକୁ ଆପଣ ଶୁଣିବାକୁ ପାଇବେ, ଦେଖିପାରିବେ, ପରେ ଶୁଣିବେ ଆଜି କିଛି।
ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ଅଛି। ରାଜନୀତି କ୍ଷେତ୍ର ଭଲ ରହିଛି, ଅପରଚ୍ୟୁନିଟି ବହୁତ କିଛି ଆସିବ। ଉପହାର ଆଜି ଆପଣଙ୍କୁ ଭଲ ମିଳିବ। ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଆପଣଙ୍କର ଭଏସ୍, ଯଦି ଆପଣ କୌଣସି ସଭା ସମିତିରେ ସ୍ପିଚ୍ ଦେଉଛନ୍ତି, ତେବେ ଆପଣଙ୍କର କଥାକୁ ବହୁ ଜଣ ଅତି ସୁନ୍ଦର ଭାବରେ ବିଶ୍ୱାସ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଆଜି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣ କୌଣସି ବି ସେକ୍ଟରରେ ଆପଣଙ୍କର କର୍ମ ଥାଉ ନା କାହିଁକି, ନିଜର ଗୋଟେ ଛୋଟ ବିଜନେସ୍ ଥାଉ ନା କାହିଁକି, ଖାଦ୍ୟର ହେଉ, କପଡ଼ାର ହେଉ, ଆପଣ ପ୍ରଶାସନିକ କ୍ଷେତ୍ରରେ ଥାନ୍ତୁ କିମ୍ବା ଆପଣ କିଛି ବି କାର୍ଯ୍ୟ କରୁଥାନ୍ତୁ, କେମିତି କାର୍ଯ୍ୟ ଆଗକୁ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନକୁ ଦେଖିବେ ଏବଂ ସେ କାର୍ଯ୍ୟ କେମିତି ଆପଣ ଆଗକୁ ବଢ଼େଇବେ ସେ ଉପରେ ଚିନ୍ତା କରିବେ। କିଛି ନ୍ୟୁଜ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିପାରେ। ଆପଣଙ୍କର ପ୍ରମୋସନ ହେଉ, ଟ୍ରାନ୍ସଫର ହେଉ ବା କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିପାରେ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯେଉଁ କାର୍ଯ୍ୟକୁ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ, ବିଶେଷ ଭାବରେ ପିତାଙ୍କର ଆଶୀର୍ବାଦ ସହିତ ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ମଧ୍ୟ ଉଠାଇ ପାରନ୍ତି। ଆଜି ଗୁରୁଜନମାନଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟ କ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କ ଦିନ କଟିବ ଏବଂ ବ୍ୟସ୍ତ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁ ସୁନ୍ଦର ଭାଗ୍ୟର ପରିବର୍ତ୍ତନ ଆଜି ହେବ। ଆଜି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଭଗବାନଙ୍କର ଦର୍ଶନ ହେଇପାରେ। ଯାତ୍ରା ବହୁତ ଶୁଭ ରହିବ। ଯେଉଁ ଭଗବାନଙ୍କୁ ଆପଣ ମନ୍ଦିର ଯିବେ କି ଘରେ ପୂଜା କରୁଛନ୍ତି ନା, ତ ବହୁତ ସୁନ୍ଦର ଭାବରେ ଭାବ ବିହ୍ୱଳ ମନ ଭିତରେ ବହୁତ ଆସିବ। ଭଗବାନଙ୍କ ସହିତ ଯେମିତି ପୁରା କନେକ୍ଟ ହେଇଗଲେ, ସେମିତି ଆଜି ପୁରା ପୂଜାରେ ମନ ରହିବ। ଲୟ, ଏକାଗ୍ରତା ସବୁ ଗୋଟିଏ ଜାଗାରେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି କିଛି ବାଧା ଆସୁଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୁରୁଙ୍କର ଆଶୀର୍ବାଦ ଆଜି ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସରେ କଷ୍ଟ ରହିଛି। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ ଝଡ଼ ଦେଖା ଦେଇପାରେ ବା ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ଯେମିତି କଥାରେ ଅଛି ନା, କେହି ଜଣେ ଆପଣଙ୍କୁ ଡାକି ଦେଉଛନ୍ତି ପଛରୁ ବା ଆପଣଙ୍କ କାର୍ଯ୍ୟରେ କାହାର ନଜର ପଡ଼ିଯାଇଛି, ଆଜି ଦିନଟା ସେମିତି ରହିବ। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ମାନସିକ କଷ୍ଟ ମିଳିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଟ୍ୟାକ୍ସର ସମସ୍ୟା ସହିତ କୌଣସି ଜାଗାରେ ଅର୍ଥ ଆସିବାର ଥିଲା, ଅଟକିଯିବ। ଆପଣଙ୍କର କୌଣସି କାର୍ଯ୍ୟକୁ କାଗଜପତ୍ରରେ ସିଗ୍ନେଚର ହେବାର ଥିଲା ବା କିଛି ଗୋଟେ ପେପର ୱାର୍କ ହେବାର ଥିଲା, 2-3 ଦିନ ଟାଇମ୍ ନିଆଯାଇଥିଲା, କିନ୍ତୁ ସେ କାର୍ଯ୍ୟ ହେଇପାରୁନି, ଫେରି ଆସୁଛି। ତ ଏମିତି କିଛି ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଏମିତି କିଛି ଦିନ ରହିଛି, ସତର୍କତାର ସହିତ ରହିବେ। ଆଜି ପ୍ରୋବ୍ଲେମ, ଡିସ୍ପ୍ୟୁଟ୍ ବା ଡିଷ୍ଟର୍ବ ଆଜି ବେଶୀ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଯେମିତି କେମିତି ଗୋଟେ ପୁରା ଚଳଚଞ୍ଚଳ ରହିବ। ଅନେକ ଗୁଡ଼ିଏ ଘଟଣାରୁ ନିଜକୁ ବାହାର କରିବେ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଶିକ୍ଷା ମଧ୍ୟମ ଧରଣ ରହିବ। IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ଭିତରକୁ କିଛି ଗୋଟେ ଖୁସି, କିଛି ଗୋଟେ ଚେଞ୍ଜ କରିବା, ଜବ୍ ଚେଞ୍ଜ କରିବାକୁ ଭାବିବା ବା କିଛି କାହା ସହିତ ଗୋଟେ ଆଲୋଚନା କରିବା, ଏମିତି କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଠିକ୍ ନ ଲାଗିପାରେ। ବିଶେଷ ଭାବରେ ସନ୍ତାନମାନଙ୍କ ଠାରୁ କିଛି କଷ୍ଟ ମିଳିପାରେ ବା ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଠିକ୍ ସେଇଭଳି ଭାବରେ ଲଭ୍ ଲାଇଫରେ ଧୋକା, ଯାହାକୁ ବେଶୀ ଭଲ ପାଉଥିବେ ସେ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବ ବା ଆପଣଙ୍କର କୌଣସି ଏକ ଜାଗାରେ ଆପଣଙ୍କର ଭଲ ପାଇବାଟାକୁ ହିଁ ସେମାନେ ଗୋଟେ କି ଇସ୍ୟୁ କରିପାରନ୍ତି ବା ଆପଣଙ୍କର ପେଟରେ ସମସ୍ୟା ଦେଖାଦେଇପାରେ, ପବ୍ଲିକ କଣ୍ଟାକ୍ଟକୁ ନେଇ କିଛି ଗୋଟେ ଇସ୍ୟୁ ଦେଖାଦେଇପାରେ। କିଛି ସମସ୍ୟା ରହିଛି, ସତର୍କ ରହିବେ। ଆଜି ବିଶେଷ ଭାବରେ ଅତି ପ୍ରିୟ ଜିନିଷ ହାତରୁ ଚାଲିଯିବା ବା ଯାହାକୁ ଆପଣ ବହୁତ ଭଲ ପାଆନ୍ତି ସେ ଆପଣଙ୍କର ସାମ୍ନାରେ ଶତ୍ରୁ ହୋଇ ଛିଡ଼ା ହେବା ଭଳି ଏମିତି ସିଚୁଏସନ୍ ଆଜି ଦେଖାଦେଇପାରେ। ନିଜକୁ ଭଲ ପାଆନ୍ତୁ, ପ୍ରଥମେ ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।